ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ ପ୍ରତିବାଦରେ କୋରାପୁଟ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ସାଧାରଣ ଜନତା ଏହାର ଉଚିତ ଜବାବ ଦେବେ ବୋଲି ଆମ ଆଦମୀ ପାର୍ଟି କର୍ମକର୍ତ୍ତା କହିଛନ୍ତି। କୋରାପୁଟ ଜିଲ୍ଲା ଆମ ଆଦମୀ ପାର୍ଟି ଆବାହକ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ଅଧ୍ୟକ୍ଷତାରେ ନେତା ଓ କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଯେଉଁ ଆମ ଆଦମୀ ପାର୍ଟିର ଯେଉଁ ସ୍ଥାପନକର୍ତ୍ତା ଅରବିନ୍ଦ କେଜରିୱାଲ, ତାଙ୍କୁ ଇଲିଗାଲି ଭାବରେ, ଇଣ୍ଟେନସନାଲି ଭାବରେ ନରେନ୍ଦ୍ର ମୋଦି ତାଙ୍କର ସରକାର ଇଡିକୁ ନିଜର ହାତରେ ନେଇକି ତାଙ୍କ ନାଁରେ ବେକସୁର ଇଲଜାମ ଲଗେଇ କରି ତାଙ୍କୁ ଗିରଫ କରାଯାଇଛି କାଲି। ତ ଇଡି ବି ଏମିତି ସେମାନେ କାମ କରୁଛନ୍ତି, ତାର ପ୍ରୁଫ୍ ଦେଉଛନ୍ତି ନା କ'ଣ ପାଇଁ ଡାକୁଛନ୍ତି? କୌଣସି ପ୍ରୁଫ୍ ନାହିଁ, କୌଣସି କାରଣ ନଥାଇକରି ତାଙ୍କୁ ଗିରଫ କରାଯାଇଛି। ଆଉ ତାର ବିରୁଦ୍ଧରେ, ମୋଦି ସରକାରର ନୀତି ବିରୁଦ୍ଧରେ, ଇଡିଙ୍କର ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିକି ଆଜି ସେ ପ୍ରତିବାଦ କରିବା ପାଇଁ ଆଜି କଲେକ୍ଟର ଅଫିସ ପାଖରେ ଆମେ ଆସିଛୁ। କଲେକ୍ଟରଙ୍କୁ ଆମେ ନିଜର ଦାବିପତ୍ର ଦେବା ପାଇଁ ଆସିଲୁ, କିନ୍ତୁ କଲେକ୍ଟର ନାହାନ୍ତି। ଆମେ ଡେପୁଟି କଲେକ୍ଟର ଅଫ୍ ରେଭିନ୍ୟୁ, ତାଙ୍କୁ ଆମେ ଦାବିପତ୍ର ତା ପ୍ରଦାନ କଲୁ। ଆଉ ଆମେ ପ୍ରତିବାଦ କରୁଛୁ, ଏ ଅନ୍ୟାୟକୁ ସମସ୍ତେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଦେଶବାସୀ ଭଲରେ ଜାଣିଛନ୍ତି ଯେ କି ପ୍ରକାର ଦେଶବାସୀ ହାଇ ହାଇ କରୁଛନ୍ତି। ଜିନିଷପତ୍ରର ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ାକ ବିକ୍ରି କରି ପ୍ରାଇଭେଟ୍ କରାଗଲା,